ଷ୍ଟୁଡେଣ୍ଟସ୍, ଆଜିର ବିଷୟ କାଣା ଅଛେ?
ଗସାଗୁ।
ଗ.ସା.ଗୁ। ଆଜି ଗ.ସା.ଗୁ କେନ୍ତା କରି କରସନ୍ ଯେ ସେ ବିଷୟରେ ଶିଖମୁ, ହେଲା?
ହଁ।
ପୁରା ମୂଳରୁ ଶିଖମୁ, ସାଧାରୁ କଠିନକେ ଯିବାର ଅଛି ଆମକେ। ଆଗରୁ କଠିନଟା ଶିଖେଇଦେଲି ବୋଲେ ଅଧା ପିଲା ବୁଝି ନି ପାର କି ନି?
ହଁ।
ପୁରା ମୂଳରୁ ଶିଖବାର ଅଛି ଆମେ, ଠିକ ଅଛି?
ହଁ।
ତ ବର୍ତ୍ତମାନ ଗ.ସା.ଗୁ ତ ପଢମା। ଗ.ସା.ଗୁ ବୋଲେ କାଣା? ଗ.ସା.ଗୁ ର ତାର ଫୁଲ ଫର୍ମ କାଣା?
ଗରିଷ୍ଠ ସାଧାରଣ ଗୁଣନୀୟକ।
ଗ.ସା.ଗୁ ର ଫୁଲ ଫର୍ମ ହେଲା ଗତି କାଣା ହେବା?
ଗରିଷ୍ଠ।
ଗରିଷ୍ଠ ସାଧାରଣ ବୃଦ୍ଧି ଗୁଣନୀୟକ।
ଗୁଣନୀୟକ।
ସେଥିଲାଗି ତା ସର୍ଟ ଫର୍ମ କାଣା ଲେଖାଯାଏସି?
ଗସାଗୁ।
ଗ.ସା.ଗୁ। ବୁଝିପାରିଲ?
ହଁ।
ତ ଏଇ ଗ.ସା.ଗୁ ପିଲେ ତିନିଟା ପ୍ରଣାଳୀରେ କରାଯାଇସି। କେତେଟା ପ୍ରଣାଳୀରେ କରାଯାଇସି?
ତିନିଟା।
ତିନିଟା ପ୍ରଣାଳୀରେ କରାଯାଇସି। ତମେ ଗୋଟେ ପ୍ରଣାଳୀ କାଲି ଶିଖାସୁଁ, କେନ୍ଟା? ଅଧିକାଂଶ ସାଧାରଣ ଭାଗକ୍ରିୟା ପ୍ରଣାଳୀ। 2 ନମ୍ବର ପ୍ରଣାଳୀକେ ତମକେ ସବୁ ଲୋକ ଶିଖାସୁଁ, ସବୁ ସାର୍ ମାନେ ବି ଶିଖାସନ୍। ଆଗ ଇଟାକେ ଫୋକସ୍ କରସନ୍ କି ନି?
ହଁ।
ତ 5 କ୍ଲାସରେ ଆମେ ପଢସୁଁ। 1 ନମ୍ବର କାଣା ପିଲେ? ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ। 5 କ୍ଲାସରେ ଆମେ କେନ୍ ହିସାବରେ ଗ.ସା.ଗୁ କରସୁଁ? 1 ନମ୍ବର ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀରେ ଆମେ କରସୁଁ କ୍ଲାସ 5ରେ, ଠିକ ଅଛି?
ହଁ।
ଆଉ ଗୋଟେ ପ୍ରଣାଳୀ ଅଛି ପିଲେ, 2 ନମ୍ବର ସାଧାରଣ ଭାଗକ୍ରିୟା ପ୍ରଣାଳୀ, ହେଲା?
ହଁ।
ଆଉ ଗୋଟେ ପ୍ରଣାଳୀ ଅଛି 3 ନମ୍ବର ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଠିକ ଅଛି?
ହଁ।
ତ ଏଇଟା ମୁଁ କ୍ଲାସ 6 ହିସାବରେ ଆଜି ଶିଖେଇ ଦେଉଛି, ହେଲା? କେତେ କ୍ଲାସରେ ଅଛି? ଶ୍ରେଣୀ ଷଷ୍ଠ, ବୁଝିପାରିଲ? ଶ୍ରେଣୀ ଷଷ୍ଠ।
ଷଷ୍ଠ।
ତ ମୂଳରୁ ଶିଖମା। ଫାର୍ଷ୍ଟ ପିଲେ ଦେଖ, ତମେ ପଣିକିଆ ଜାଣିଛ କି ନି?
ହଁ।
ଜାଣିଛ?
ହଁ।
ମନେକର 4 ର ଗ.ସା.ଗୁ ବାହାର କର ବୋଲମୁ। 4 ର ଗ.ସା.ଗୁ କେନ୍ତା କରସ? ହେଁ, 2 ଦୁଣେ 4, 2 ଏକେ 2।
ଚାରି। ଦୁଇ।
ଗୋଟେ ପରେ ସରିଗଲା କି ନି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସାଧାଟା ଇନର ଗ.ସା.ଗୁ କେତେ ହେବା?
ହଁ। ଚାରି।
4 ଏକା ହେବା।
ହଁ।
ସୋ ଏବେ ଆମେ ଦୁଇ ଦୁଇଟା ସଂଖ୍ୟା ଥିବା, ହେଲା?
ହଁ।
ଦୁଇ ଦୁଇଟା ସଂଖ୍ୟା ବୋଲେ ଦେଖ, ମନେକର 4 ର ବି କରବାର ଅଛି, କମା ଦେଲୁ, 8 ର ବି କରବାର ଅଛି। 4 ଆଉ 8 ର ଗ.ସା.ଗୁ କେତେ ବୋଲି ତମକୁ ପଚରା ଯିବା, ଠିକ ଅଛି? ତ କେତେ କରବ ଆମେ?
ଦୁଇ।
ଷ୍ଟାର୍ଟିଂ କେତେ ରୁ କରବ ପିଲେ?
ଦୁଇ।
2 ରୁ କରମୁ, ହେଲା? 2 ରୁ କଲେ କାଣା ହେବା? 2 ଦୁଣେ 4, 2 ଚଉ 8, 2 ଏକେ 2 ଦୁଣେ 4।
ଦୁଇ ଦୁଣେ ଚାରି, ଦୁଇ ଚଉ ଆଠ। ଦୁଇ। ଚାରି।
ମନେକର ଲାଷ୍ଟ କେ ଗ.ସା.ଗୁ ବୋଲେ ଆମେ ଦୁଇଟା ଯୋଉଥିବା ବୋଲେ ଏକା ନେମୁ, ହେଲା? ଏଇ 2 ଯିବା କିନ୍ତୁ ଆମେ ନେଇ ନଉନା, ଆମର ଗ.ସା.ଗୁଟା ବାହାରି ଗଲାଣି। 2 ଇଣ୍ଟୁ 2 ବୋଲେ କେତେ ହେବା? 2 ଦୁଣେ 4।
ଚାରି।
4 ଆଉ 8 ର ଗ.ସା.ଗୁ କେତେ ହେବା? 4 ହେବା, ଠିକ ଅଛି?
ଦୁଇ ବି ଅଛି। ହଁ। ଦୁଇ ବି ଅଛି।
କେନ୍ଟା
ତଲେ। ହଁ।
ତଲେ ଅଛେ କିନ୍ତୁ ଆମେ ନେଇ ନଉ, ହେଲା? ଆମର ଗ.ସା.ଗୁ ବୋଲେ ବାହାର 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 ବାହାରଟାকে ଆମେ ଗୁଣନ କରସୁଁ, ବୁଝିପାରିଲୁ?
ହଁ।
ଯାହାକେ ଯଦି ଡାଉଟ ଲାଗଲା କ୍ୱେଶ୍ଚିନ୍ କରବ, ପଚରାବ, କେନ୍ ଲୋକ ନେଇ ବୁଝିପାରିଲି, ଠିକ ଅଛି?
ହଁ।
ତ ବର୍ତ୍ତମାନ ପିଲା ଆମେ ନମ୍ବର 1 ଏକ୍ଜାମ୍ପଲ ତିନିଟା ଦେଇ ବୁଝେଇଦେମି ତମକେ। କେନ୍ କେନ୍ ପ୍ରଣାଳୀ ଶିଖମା? ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଶିଖମା, 2 ନମ୍ବର ସାଧାରଣ ଭାଗକ୍ରିୟା ପ୍ରଣାଳୀରେ ଶିଖମା, 3 ନମ୍ବର ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଶିଖମା, ଠିକ ଅଛି? ତିନିଟା ପ୍ରଣାଳୀকে ଆମେ ଗୋଟେ ବାର ଶିଖବାର ଅଛି, ଠିକ ଅଛି? ତ ଷ୍ଟାର୍ଟ କର୍ମା ଏକ୍ଜାମ୍ପଲ 1, ଠିକ ଅଛି ପିଲେ?
ହଁ।
ତ ନମ୍ବର 1 ରେ ଏକ୍ଜାମ୍ପଲ କାଣା ଅଛି?
ହଁ।
କେତେ କେତେ ର ଗ.ସା.ଗୁ ଅଛି? 12 ଆଉ 16, ହେଲା?
12 16।
12 ଆଉ 16 ର।
16।
ତ ନମ୍ବର ତ ଇନ ଲେଖା ହେଇଛେ।
ହଁ।
ଆମେ ବର୍ତ୍ତମାନ ଶିଖମା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ହେଲା? ତ ଗୁଣନୀୟକ କିଏ କିଏ ଜାଣିଛ ପିଲେ? ଗୁଣନୀୟକ ଜାଣିଛ? ଗୁଣନୀୟକ ହେଲା ପଣିକିଆ ପଣିକିଆ ଯିଏ ଜାଣିଛ ସିମ୍ପଲ ନା। ତ ପିଲେ ଆମେ ଫାର୍ଷ୍ଟ କାହାର ଗୁଣନୀୟକ ବାହାର କରମୁ? 12 ର ଗୁଣ, ହେଲା?
12ର।
ୱାନ୍ ଷ୍ଟେପ ପିଲେ କାଟା ବାହାର କରମୁ? 12 ର ଗୁଣନୀୟକ। ଗୁଣନୀୟକ ବୁଝିହେଲା? 12 ର ଗୁଣନୀୟକ ପିଲେ 1 ରୁ ଆରମ୍ଭ କରୁନୁ ମୁଁ ପଣିକିଆ, ହେଲା? 1 ଖେନ୍ଦା, 2 ଖେନ୍ଦା, 3 ଖେନ୍ଦା, 4 ଖେନ୍ଦା, 5 5 ଖେନ୍ଦା କେନ୍ ପଣିକିଆରେ ଯାଉଛେ, କାହା ଦ୍ୱାରା ବିଭାଜ୍ୟ ହଉଛେ, ସେ ହିସାବେ ଗୁଣନୀୟକ ବାହାର କରାଯାଉଛି, ଠିକ ଅଛି?
ହଁ।
ତ ଏଇ ଯେନ୍ 12 ଅଛେ ଯେ ଆମେ ଷ୍ଟାର୍ଟିଂ କର୍ମା 1 ରୁ। 1 ଇଣ୍ଟୁ 12, 1 12 କଲେ କେତେ ହେବା?
12।
12। ତ ଇନର ଗୁଣନୀୟକ କେତେ ପିଲେ? 1। ବୁଝିହେଲା? ତାପରେ ପିଲେ ଦେଖ, 2 ଖେନ୍ଦା ନାମ, 2 1 2, 2 ଦୁଣେ 4, 2 3 6, 2 ଚଉ 2 ଚଉ 8, 2 ପଞ୍ଚା 2 16 12।
12। 8। 10। 12।
ତାପରେ 12 ର ଗୁଣନୀୟକ କେତେ?
2।
2। ବୁଝିପାରିଲ? ବୁଝିପାରିଲ କି ନି? 2 ଚଉ 12 ବୋଲି ଦଉଛୁ ଯେ। ଧ୍ୟାନ ସେ ଦିଅ, ଦେଖ, ଆରାମ ସେ କହ, ହରବର ନି ହବ ପିଲେ, ହେଲା। ତାପରେ ହେବା 3 ଖେନ୍ଦା। 3 ଖେନ୍ଦା ନେ ଗଣି ନିଅ। 3 1 3, 3 ଦୁଣେ 6, 3 3 9, 3 ଚଉ 12।
12।
3 ଖେନ୍ଦାରେ ବି ଅଛେ। ତ 12 ର ଗୁଣନୀୟକ କେତେ ପିଲେ? 3। ବୁଝିପାରିଲ? ବୁଝିଲା ନି? ତାପରେ ଆମେ 4 ଖେନ୍ଦା ଯିବା। 4 1 4, 4 ଦୁଣେ 8, 4 3 12। ତ 12 ର ଗୁଣନୀୟକ କେତେ ହେବା? 4 ବି ହେବା। ବୁଝିପାରିଲ? 4 ଖେନ୍ଦାରେ ବି ଅଛେ, ଫାର୍ଷ୍ଟ 1 ଖେନ୍ଦାରେ ବି ଅଛେ, 2 ଖେନ୍ଦାରେ ବି ଅଛେ, 3 ଖେନ୍ଦାରେ ବି ଅଛେ, 4 ଖେନ୍ଦାରେ ବି ଅଛେ, ଆଉ 5 ଖେନ୍ଦାରେ ଅଛେ କେନ୍?
6 ଖେନ୍ଦାରେ ଅଛି।
5 1 5, 5 ଦୁଣେ 10 ନେଇ ନା।
6 ଖେନ୍ଦାରେ।
ତାପରେ 6 ଖେନ୍ଦା, 6 1 6, 6 ଦୁଣେ 12।
6 ଦୁଣା 12।
ଭେରି ଗୁଡ। 6 ଖେନ୍ଦାରେ ବି ଅଛି। ତ ଆମର 12 ର ଗୁଣନୀୟକ 6 ବି ହେବା, ଠିକ ଅଛି। ତାପରେ 7 ରେ ତ ନେଇ ଆସେ, 8 ରେ ତ ନେଇ ଆସେ, 9 ରେ ନେଇ ଆସେ, ଡାଇରେକ୍ଟ କେତେ ହେବା?
12।
12। 12 ବୋଲେ ସେ ନିଜେ କି ନି ହେଲା 12। ଇନେ ଗୋଟେ ଜିନିଷ ଜାଣିପାରିଲୁ ପିଲେ, କାଣା ଜାଣିପାରିଲୁ ଯେ ଯେନ୍ ସଂଖ୍ୟା ବି ଗୁଣନୀୟକ କଲୁ ବୋଲେ ତାର 1 ଆଉ ନିଜେ 1ରେ ତ ସବୁ ସଂଖ୍ୟା ଯିବା, ଆଉ ଲାଷ୍ଟ ସେ ନିଜେ ସଂଖ୍ୟା ଯିବା। ଇନ ସେ ନିଜେ କିଏ? 12। 12 ନିଜର ଗୁଣନୀୟକ ନିଜେ, ବୁଝିଗଲା? ଆଉ କେ କମନ ଅଛେ? 1। 1 ଆଉ ଯେନ୍ ନିଜେ ସଂଖ୍ୟା, ସବୁ ସଂଖ୍ୟାର ଗୁଣନୀୟକ ସେମାନେ ନିଜେ କାହା ହେଲା। ନମ୍ବର 1 ଷ୍ଟେପ ଗଲା। ଇଛନ୍ ପିଲେ ନମ୍ବର 1 ଷ୍ଟେପ, ନମ୍ବର 2 ଷ୍ଟେପ କାଣା କରବ? ଇନ ତ 12 ର ଗୁଣନୀୟକ ବାହାର କରୁ, ଇଛନ୍ କାହାର ଗୁଣନୀୟକ ବାହାର କରମା? 16 ର।
16।
ସେମ୍ ଏନ୍ତା କରମା, ଠିକ ଅଛି। 16 ର ଗୁଣନୀୟକ, ଏ ଚୁପ ପଡ଼, ଠିକ ଅଛି। 16 କେ ବି ଆରମ୍ଭ କରମା ଆମେ। 1 ଇଣ୍ଟୁ 16 16, 1 16 କେ 16, 1 ବି ହେଲା ଆମର ଗୁଣନୀୟକ। 2 ନେ 2 ଅଷ୍ଟା 16, 2 ବି ହେଲା ଗୁଣନୀୟକ।
16।
ତାପରେ 3 ନେ ଯିବା କେଁ? 3 ପଞ୍ଚା 15 ନେଇ ଯାଏ। ତାପରେ 4 ନେ ଯିବା, 4 ଚଉ 16 ବି ହେଲା ଗୁଣନୀୟକ, ବୁଝିହେଲା?
16।
ତାପରେ 5 ନେ ଯିବା କେଁ? ନେଇ ଯେ, 5 3 15। ତାପରେ 6, 6 ବି ନିଜେ, 7 ବି ନିଜେ, 8 ଯିବା କେ? 8 କେ 8, 8 ଦୁଣେ 16, 8 ବି ହେଲା 16 ର ଗୁଣନୀୟକ।
16।
ତାପରେ ଏଇଛନ୍ 8 ର ତାର ଡବଲ ପିଲେ 16 ହେଇଗଲା ନା, 9 ନିଜେ, 10 ବି ନିଜେ, 11 ବି ନିଜେ, 12 ବି ନିଜେ, ଡାଇରେକ୍ଟ କେତେ ଯିବା?
16।
16 1 16। ତ 16 ର ଗୁଣନୀୟକ କେତେଟା ହେଲା ପିଲେ? 1 2 3 4 5ଟା। ଆଉ 12 ର ଗୁଣନୀୟକ କେତେ ହେଲା? 1 2 3 4 5 6ଟା।
6ଟା।
ଇନେ ଆମେ ଆଉ ଗୋଟେ ଜିନିଷ ଜାଣିପାରିଲୁ ଯେ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ କେଉଁ ସଂଖ୍ୟା କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ, ଠିକ ଅଛି। ଆଉ ଗୋଟେ କାଣା ଜାଣିପାରିଲୁ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାଉ, ବୁଝିପାରିଲ? ଏଇଟା 5 କ୍ଲାସରେ ଆମେ ପଢିଛୁ, ଆଉ ପରେ ତମକୁ ୟାଦ କରିଦେଉଛେ, ଠିକ ଅଛି। ଗୋଟେ ସଂଖ୍ୟା ବାସ୍ 1, ଆଉ ଗୋଟେ ସଂଖ୍ୟା ହେଲା ସେ ନିଜେ। ତ ଆମେ 2 ନମ୍ବର ଷ୍ଟେପ ଗଲା। 3 ନମ୍ବର ଷ୍ଟେପ ପିଲେ 12 ଆଉ 16 ର ସାଧାରଣ ଗୁଣନୀୟକ କେନ୍ ହେଲା, ଯେ କି 12ରେ ବି ଯାଉଥିବା ଆଉ 16ରେ ବି ଯାଉଥିବା, ଠିକ ଅଛି। ତ 12 ଓ 16 ର ସାଧାରଣ ଗୁଣନୀୟକ କାଣା?
ସାଧାରଣ ଗୁଣନୀୟକ।
ସାଧାରଣ ଗୁଣନୀୟକ। ଆମର ହ୍ୱାଇଟ ବୋର୍ଡ ଟିକେ ଛୋଟ ଅଛି ପିଲେ, ସେଥିଲାଗି ନେଇ ଧରାବା, ତଲେ ଲେଖି ଦେଇଛେ, ହେଲା। ତ 12 ଆଉ 16 ର ସାଧାରଣ ଗୁଣନୀୟକ, 12 ଓ 16 ର ସାଧାରଣ ଗୁଣନୀୟକ ପିଲେ ବୋଇଲେ କାଣା ପିଲେ? 12 କେନ୍ କେନ୍ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଛେ ଆଉ 16 ବି କେନ୍ କେନ୍ ସଂଖ୍ୟା ବିଭାଜ୍ୟ ହେଇଛେ, ସେଟା ହେଲା ତାର ସାଧାରଣ ଗୁଣନୀୟକ। ବୁଝିହେଲା? ବୁଝିପାରିଲ କି ନି? ପୁରା ଚୁପ ରହୁଛ ଯେ, ହଁ କି ନାଇଁ ଯେ କହିବ, ନହେଲେ ପଚରାବ, ଠିକ ଅଛି।
ତ ପିଲେ ଦେଖ, 12 ଆଉ 16 ଦୁଇଟା ସଂଖ୍ୟାକେ ଦେଖ ଯେ ଯେନ୍ତା କରି 12 ଦ୍ୱାରା 12 ବି ବିଭାଜ୍ୟ ହଉଥିବା ଆଉ 16ରେ ବି ବିଭାଜ୍ୟ ଥିବା। କିଏ ଦେଖ, ଇନେ ଅଛେ 1, ଠିକ ଅଛି, ଇନେ ଅଛେ 1।
ଏ।
ତେଣୁକରି 12 ଆଉ 16ର ସାଧାରଣ ଗୁଣନୀୟକ କେତେ ହେଲା?
ଏ।
1। ବୁଝିପାରିଲ? ତାପରେ 12 ଆଉ 16ର ସାଧାରଣ ଗୁଣନୀୟକ କେନ୍ କେନ୍ ଦୁଇଟା ଅଛେ? ଦେଖ, ଇନେ ବି ଅଛେ 2, ବୁଝିପାରିଲ?
2।
ଇନେ ବି ଅଛେ 2।
2।
ଦୁଇର ସାଧାରଣ ଗୁଣନୀୟକ କାଣା ହେବା?
2।
2। ବୁଝିପାରିଲ?
ହଁ।
ବୁଝିପାରିଲ କି ନି?
ହଁ।
ତାପରେ ହେଲା ପିଲେ 3 ଇନେ ଅଛେ, ଇନେ ଅଛେ କେ?
ନାଇଁ।
3 କେ ଆମେ ଛାଡ଼ିଦେମୁ। 4 ଇନେ ଅଛେ, ଇନେ ଅଛେ କେ?
ଅଛି।
ହେଁ, ଅଛେ।
ଅଛି।
4 ବି ହେଲା ସାଧାରଣ ଗୁଣନୀୟକ। ବୁଝିପାରିଲ?
ହଁ।
ତାପରେ ଦେଖ, ଇନେ 6 ଅଛେ, ଇନେ 6 ଅଛେ କେ? ନାଇଁ ନା। ଇନେ 12 ଅଛେ, ଇନେ 12 ଅଛେ କେ?
ନାଇଁ।
ନାଇଁ ନା। ତ ଆମର ଦୁଇଟା ସାଧାରଣ ଗୁଣନୀୟକ ବିଲେ 1, 2 ଆଉ 4। ବୁଝିପାରିଲ? ତ 12 ଓ 16ର ସାଧାରଣ ଗୁଣନୀୟକ କେନ୍ କେନ୍ ହେଲା? 1, 2, 4 ହେଲା। ତାପରେ 4 ନମ୍ବର ଷ୍ଟେପ, 12 ଓ 16ର ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ କିଏ?
4।
4। 4 ଅଛି କି ନି? ଲେଖବ 12 ଓ 16ର ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ କିଏ?
4।
4। ତ ପିଲେ ଗ.ସା.ଗୁ ଅର୍ଥାତ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ କାଣା? ବଡ଼। ଏ ଏନେ ଦେଖ, ବଡ଼। ତ 12 ଓ 16ର ସାଧାରଣ ଗୁଣନୀୟକ ବଡ଼ କିଏ ହେଲା?
4।
4। ତ 12 ଆଉ 16ର ଗ.ସା.ଗୁ କେତେ ହେବା ପିଲେ?
4।
4। ଦେଖ ହିସାବ କର, 4 1 4, 4 3 12, 4 4 16। ଇନା ଆମେ 1 ରୁ ଷ୍ଟାର୍ଟିଂ କରିଥିଲୁ, କିନ୍ତୁ ଡାଇରେକ୍ଟ ଦୁଇଟା ଯାଉଛେ କି ନି? ଯେନ୍ ସଂଖ୍ୟା ମାନେ କି ନି ଗୋଟେ ସଂଖ୍ୟାରେ ଦୁଇଟା ବିଭାଜ୍ୟ ହଉଥିବା, ସେଟା ସେ ହେଲା 4। ତାର 12 ଓ 16ର ଗୁଣନୀୟକ। ବୁଝିପାରିଲ? ତ ବର୍ତ୍ତମାନ ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ବୁଝେଇଦେଲି। କିଏ କିଏ ବୁଝିପାରିଲ? ଗ.ସା.ଗୁ କେତେ ବାହାରିଲା?
4।
4। ତ ପ୍ରଣାଳୀ କିଏ କିଏ ଜାଣିଥିଲ କି? 5 କ୍ଲାସ ବେଲେ ଦୁଇଟା ଦୁଇ ତିନିଟା ଜାଣିଥିଲ আর ଅଧା ନେଇ ଜାଣିଥିଲ, ଜାଣିଲ ତ ଏବେ? ତ ବର୍ତ୍ତମାନ ଏଇ ନମ୍ବରକେ ଆମେ କାଣା କରମୁ ପିଲେ? ସାଧାରଣ ଭାଗ କ୍ରିୟା ପ୍ରଣାଳୀରେ କରମୁ, ଠିକ ଅଛି? ଦେଖ, ସାଧାରଣ ଭାଗ କ୍ରିୟା ପ୍ରଣାଳୀ, ସାଧାରଣ ଭାଗ କ୍ରିୟା ପ୍ରଣାଳୀ କାର କାରରେ? 12 ଆଉ 16 ଏଟା ଲେଖିଦେବ। 1 12 ଆଉ 16 ଏନ୍ତା ଲେଖିଦେଲ, ଏନ୍ତା ଲାଇନ୍ ଟାଣିଲ। ଷ୍ଟାର୍ଟିଂ କେତେରୁ କର ପିଲେ?
2।
2ରୁ ହେଲା।
12।
212, 2 ଅଷ୍ଟା 16।
16।
ତାପରେ କେତେରେ ଯିବା? 2, 2 ତିରି 2 ଚଉ 8।
2। 6। 8।
ବୁଝିପାରିଲ? 2 ତିରି 6, 2 ଚଉ 8। ଏଇ ଦୁଇଟା ସଂଖ୍ୟା ଯୋଉ ଥିବାର ଅଛି, ଯେତେ ଖେନ୍ଦାରେ ବି ପଣିକା ନେଲ ଦୁଇଟା ଯୋଉ ଥିବା। ଦେଖ, 3 ଅଛେ, 2ରେ ଯିବା କେ ନାଇଁ ଯେ, 4 ଅଛେ, 2ରେ ଯିବା। ଇଟା ବି ଯଦି ଯାଇଥିତା, ଇଟା ବି ଯାଇଥିତା ବୋଲେ ଆଉ ନେଇଥିତୁ। ତାର ମାନେ ଇନର ଗ.ସା.ଗୁ କେତେ ପିଲେ? ଗ.ସା.ଗୁ is equal to 2 ଗୁଣନ 2। ଆମେ ବାହାର ବାହାରଟାକୁ ଗୁଣନ କରିଦେମା, ଠିକ ଅଛି? 2 ଦୁଣେ 4।
4।
ଆମେ ମୌଳିକ ଗୁଣନୀୟକ ବିଶ୍ଳେଷଣ କର, ଯେନ୍ ଗୁଣନୀୟକ ପ୍ରଣାଳୀ କରୁଥିଲୁ କେତେ ବାହାରିଥିଲା? 4 ବାହାରିଥିଲା କି ନି? ତ ସାଧାରଣ ଭାଗ କ୍ରିୟା ପ୍ରଣାଳୀ କଲୁ କେତେ ବାହାରିଲା ଗ.ସା.ଗୁ? 4। ସେଇଟା ଭଲ ଲାଗଲା କି ଏଇଟା ଭଲ ଲାଗଲା?
ସାଧାରଣ।
ଏଇଟା ଟିକେ, ଏଇଟା ସମସ୍ତେ ଜାଣିଛନ୍, ଏଇଟା ସମସ୍ତେ ଶିଖିଛନ୍, ସେଟା ବି ଜାଣିଛନ୍, କିନ୍ତୁ ସେଟା ଅଧିକାଂଶ ଲୋକ ଲେଖବାର ପଡୁଛି ବୋଲି ନେଇ ବାହାର କରନ୍, ହେଲା। ଏଇଟା ସମସ୍ତେ କରସନ୍। ବର୍ତ୍ତମାନ ଆମେ କରମୁ ପିଲେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ବର୍ତ୍ତମାନ କାଣା କରମୁ ଆମେ? କାଣା କରମୁ? କାଣା କରମୁ ରେ? ଲେଖା ହେଇଛି ଲଗେ।
ନିରନ୍ତର ଭାଗକ୍ରିୟା ପ୍ରଣାଳୀ।
ମୁଣ୍ଡ ଖୋଲୁଛ ଜି। ଲେଖା ହେଇছে ଦେଖା ନି ପାବାର। ହେଲା, ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ହରଣ କେନ୍ କେନ୍ ଜିନିଷ? ନିରନ୍ତର ଭାଗକ୍ରିୟା ପ୍ରଣାଳୀ ବା ହରଣ ଏକା କରୁ, ବୁଝିପାରିଲ? ତ 12 କାଣା କରମୁ ପିଲା? ଆମେ ଭାଜକ ବନାମୁ। କାଣା?
ଭାଗ।
ଭାଜକ। ହେଲା, ଆଉ 16 କାଣା କରମୁ? ଭାଜ୍ୟ।
ଆଜ୍ଞା, ଯେନ୍ ସଂଖ୍ୟା ବଡ଼ ଥିବା ସେ ସଂଖ୍ୟାକେ ଭିତରେ ଆର୍ ଯେନ୍ ସଂଖ୍ୟା ଛୋଟ ଥିବା ସେ
ହଁ, ବଢିଆ। ଯେନ୍ ସଂଖ୍ୟା ବଡ଼ ଥିବା ସେଟାକେ ଭିତରେ କରବ, ଆଉ ଯେନ୍ ସଂଖ୍ୟା ଛୋଟ ଥିବା ସେଟାକେ ବାହାରେ କରବ।
ବାହାର।
ବୋଲେ ଏଇଟା କାଣା କୁହାଯାଏସି ପିଲେ? ଭାଜକ।
ଭାଗ।
ଏଇଟା କାଣା କୁହାଯାଏସି?
ଭାଜ୍ୟ।
ଭାଜ୍ୟ। ହେଲା, ଆଉ ଯେନ୍ଟା ଇଆଡ଼େ ନେସୁ ସେଟାକେ କାଣା କୁହାଯାଏସି?
ଭାଗଫଳ।
ଭାଗଫଳ। ଆଉ ଯେନ୍ଟା ବାହାରେ ସେଟା କାଣା? ଭାଗଶେଷ।
ଭାଗଶେଷ।
ଏଇଟା ତମକେ ଆଗରୁ ଶିଖା ଯାଇଛେ। ହେଲା, ତ ବର୍ତ୍ତମାନ ଆମେ କାଣା ଗ.ସା.ଗୁ ଶିଖବାର ଅଛି, ଠିକ ଅଛି? ତ ଭାଗ କ୍ରିୟା ପ୍ରଣାଳୀରେ ଆମେ କାଣା କରମୁ? ଭାଗ କ୍ରିୟା ପ୍ରଣାଳୀରେ ଆମେ ଗ.ସା.ଗୁ କରମୁ। ହେଲା, ତ ଏଇ ଜାଗାରେ ଦେଖ, 12 12 କେନ୍ତା କରନ୍ତି? 12 ଏକେ 12, 12 ଦୁଣେ 24 ବଡ଼ ଦେବା। କେତେ ନେମା?
24।
12 ଏକେ 12।
12 ଏକେ 12।
ବୁଝିପାରିଲ?
ହଁ।
ଏଟା କେତେ ବିୟୋଗ କରିଦେମା। ହେଲା, 6ରୁ 2 କଟିଲେ କେତେ ପିଲେ?
4।
4। ହେଲା, ଦେଖ, ଯେତେବେଳେ ତମେ ହରଣ କରୁଥିଲ, ଭାଗ ଶେଷ ସରିଗଲା ବେଲେ ହରଣ ଛାଣି ଦଉଥିଲ, କିନ୍ତୁ ଏଇ ନିରନ୍ତର ଭାଗ କ୍ରିୟା ପ୍ରଣାଳୀରେ କାଣା କରିଯିବା? ଯେତେ ଭାଗ ଶେଷ ନି ହେବା କାଇଁ ହେଁ ତାକେ ଭାଜକ ବନିଯିବ, ଆର୍ ଯେନ୍ ଇନେ ଭାଜକ ଥିଲା ସେଟାକେ ଆଉ ଥରେ ଏଟାକେ ହରଣ କରବ। ବୁଝିପାରିଲ? ତ ଇନେ ଭାଜକ କେନ୍ ଥିଲା?
12।
12। ତ ସେ 12 କେ ଆମେ କାଣା ବନାମୁ? ଭାଜ୍ୟ।
ଭାଜ୍ୟ।
ଆଉ ଯେ ଭାଗ ଶେଷ ବାହାରିଥିଲା ତାର କାଣା କରମୁ? ଭାଜକ ବନାମୁ।
ଭାଜକ।
ବୁଝିପାରିଲ?
ହଁ।
କେନ୍ କେନ୍ ବୁଝି ନି ପାରି? ନି ବୁଝିପାରି? ଦେଖ, ହେଲା, ଆଉ ମୂଳରୁ ଶିଖି ଦଉଛେ। 12 ଆଉ 16 ଭିତରେ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କରିବା ଅଛି। ମାନେ 12 ଆଉ 16 ଭିତରେ କିଏ ବଡ଼? 16 ବଡ଼। 16 କେ ଆମେ ଭିତରେ ରଖମା ଆଉ 12 କେ ବାହାରେ।
ବାହାରେ।
ବାହାରେ ବୋଲେ 12 କେ ଭାଜକ କୁହାଯାଏସି। ହେଲା, ଆଉ 16 କେ ଆମେ ବନାମୁ ଭାଜ୍ୟ।
ଭାଜ୍ୟ।
ବୁଝିପାରିଲୁ? ତ ତାପରେ 12 କେନ୍ତା ପଣିକା ନେଲୁ? 12 ଏକ 12, 12 ଦୁଣେ 24 ହେଇଛେ। 16ରୁ ବଡ଼ ନେଇ ହେବାର ଅଛି, ତାର ତଲେ ହେବାର ଅଛି।
3 12।
12 ଏକ 12 ନେଲୁ ଆମେ, 16ରୁ 12 କଟଲା କେତେ ବଞ୍ଚିଲା?
4।
4। ତାପରେ 4 ରହିଲା। ତମେ ତ ହରଣ କରିଛ କି ନି ଆଗରୁ?
ହଁ।
ହେଲା, ହରଣ କରିଛ। ତ ଯେତେ ଆମର ଭାଗ ଶେଷ ବନଲା କି ସେକେଣ୍ଡ ଷ୍ଟେପରେ ସେଟାକେ ଆମେ କାଣା ବନେଇଦେମୁ? ଭାଜକ।
ଭାଜକ।
ହେଲା, ତ ଇ ଫାର୍ଷ୍ଟ ଷ୍ଟେପରେ କିଏ ଥିଲା? 12। 12 କେ ଆମେ କାଣା ବନେଇଦେମୁ?
ଭାଜ୍ୟ।
ଭାଜ୍ୟ। ଇସନ୍ ବୁଝିପାରିଲୁ? ତାପରେ ଆଉ ଥରେ ହରଣ କରମୁ। 4 ଏକ 4, 4 ଦୁଣା 8, 4 ତିରି 12, 4 ତିରି 12।
12। 12।
ବୁଝିପାରିଲ? 12ରୁ 12 କଟିଲେ 0।
0।
ହେଲା, ତ ଆଉ ଅଛି କେନ୍ ଉଲାବାର ଲାଗି ସଂଖ୍ୟା? ତ ଇନର ଆମର ଗ.ସା.ଗୁ କେତେ ବାହାରିଲା ପିଲେ? ଅତଏବ ଗ.ସା.ଗୁ is equal to କେତେ ବାହାରିଲା?
4। 4।
ଫାର୍ଷ୍ଟ 12 ଭାଜକ ବାହାରିଲା, ଲାଷ୍ଟ କେତେ ବାହାରିଛି ପିଲେ?
4।
4। ଲାଷ୍ଟ ନେ ଯେତେ ଭାଜକ ହବା ସେଟା ଏକା ତାର ଗ.ସା.ଗୁ।
ଗୋସାଗୁ।
ବୁଝିପାରିଲ? 4। ଦେଖ, ଆମେ ଏଇଛନ୍ କେତେଟା ପ୍ରଣାଳୀରେ କଲୁ? କେତେଟା ପ୍ରଣାଳୀ କଲୁ?
3ଟା।
ତିନିଟା ପ୍ରଣାଳୀ କଲୁ। ଗୋଟେ ହେଲା ମୌଳିକ ଗୁଣନକରେ ବିଶ୍ଳେଷଣ ପ୍ରଣାଳୀ, ଆଉ ଗୋଟେ ହେଲା ସାଧାରଣ ଭାଗ କ୍ରିୟା ପ୍ରଣାଳୀ, ତିନି ନମ୍ବର ନିରନ୍ତର ଭାଗ କ୍ରିୟା ପ୍ରଣାଳୀ।
ସାଧାରଣ। ନିରନ୍ତର।
ଆମେ ତିନିଟା ପ୍ରଣାଳୀକେ କଲୁ ଯେ କେତେ ବାହାରିଲା? ଖାଲି 4।
4।
ହେଲା, ତ ତମେ ଗୋଟେ ପ୍ରକାର ପ୍ରଣାଳୀ କରିଥିଲ ଦୁଇ ନମ୍ବର ପ୍ରଣାଳୀରେ, ତ ଏବେ କେତେଟା ପ୍ରଣାଳୀ ଜାଣିଲ?
3।
ଗ.ସା.ଗୁ ତିନିଟା ଜାଣିଲ? ତିନି କେ ତିନି ବୁଝିପାରିଲ ତ?
ହଁ।
ବହୁତ ବଢିଆ। ବର୍ତ୍ତମାନ ହେବା ନମ୍ବର 2। ନମ୍ବର 2 କେ ମୁଇଁ ज्यादा नहीं ବୁଝାଏ, ଡାଇରେକ୍ଟ କରି କରି ଦେଖଉଛେ। ହେଲା, ଏମିତି କରି ଯଦି ବଡ ବଡ ସଂଖ୍ୟା ମାନେ ବି ଯଦି ଆସବା ବୋଲେ ଏଇ ପ୍ରକାରେ କରବ। ବୁଝିପାରିଲ? କ୍ଲାସ 6 ରେ ଅଛେ, ମୁଇଁ ଆଗରୁ ତମକେ ସିମ୍ପଲ ୱେରେ ବତେଇ ଦଉଛେ, ସେନେ ବଡ ବଡ ନମ୍ବର ଅଛେ। ତାପରେ ଆମେ ଆରମ୍ଭ କର୍ମା। ତାପରେ ହେଲା ପିଲେ ନମ୍ବର 2। ନମ୍ବର 2 ଇସବ ସର୍ଟକଟ୍ରେ ବୁଝାମି, କାହିଁକି ଯେ ତମେ ବି ବୁଝି ସାରିଲ ନା, ଆଉ ଯଦି ଭିଡ଼ିଓ ବି ବନଉଛୁ ଟିକେ ଲମ୍ବା ହେଇଯିବ, ବୁଝିଗଲ? ତ ଆମେ ନମ୍ବର 2ରେ 18 ଆଉ 32ର ଗୁଣନୀୟକ ବାହାର କର୍ମୁ, ହେଲା? 18ର ଗୁଣନୀୟକ, 18ର ଗୁଣନୀୟକ କହ ଏবার ତମେ କହିବ। ଏକ ତ ମାମ, ଏକ ତ ପୁରା ଯିବା ଏକା, ଏକ ସବୁ ସଂଖ୍ୟାରେ ଯିବା, ହେଲା?
2 2
1 18 18, 2 9 18, ତାପରେ
2 9 18।
318।
318।
318, ତାପରେ 4 ନାଇଁ ଯାଏ, 5 ନାଇଁ ଯାଏ, ତାପରେ 6 3
6 3 18।
6 3 18।
18, ତାପରେ
9 ଦୁଣେ 18।
9 ଦୁଣେ 18, ଭେରି ଗୁଡ। ତାପରେ
ତାପଛେ 18।
ଦେଖ 9 18 ଅଧା ହେଲାନି କି ନି?
18 1 18।
ଇନୁ ପୁରା ଛାଡ଼ିଦବ ନା, ଡାଇରେକ୍ଟ ପଳେଇ ଯିବ 18 କେ 18। ତ 18 ଗୁଣନୀୟକ କେତେ ପିଲେ?
1 2 3 6 9 18।
1 2 3 6 9 18।
ବୁଝିପାରିଲ? ବହୁତ ବଢିଆ। ବର୍ତ୍ତମାନ ଆମେ କାହାର କର୍ମୁ? 32ର, ହେଲା? 32ର କାଣା କଣ ପିଲେ? ଗୁଣନୀୟକ is equal to
ଗୁଣନୀୟକ।
1
1, ତାପରେ 1 ସବୁରେ ଆସବା, ହେଲା?
2
ହଁ, 2।
ତାପରେ 2, 16 ଦୁଣେ 32, 2 ଆସିଲା।
ହଁ।
ତାପରେ 3 ଦଶା 30, 3 3 ଆସେ, 4 ଆଇବା କେ? 4 ଅଷ୍ଟା 32, ଭେରି ଗୁଡ।
32।
ତାପରେ 5 ଆଇବା କେ?
5 ନାଇଁ ଆସେ।
6 ଆସବା,
6।
ହଁ।
6 ନା ଆସବା? 6 3 6 6 6, 6 5 30, 6 10 36 ତ ହେଇଗଲା।
ନାଇଁ ଆସେ।
ଡାଇରେକ୍ଟ କେତେ ଯିବା? 8। 4 ଅଷ୍ଟା 32 ଥିଲା, 8 ଚଉ 32। ଗୁଣନ କେନ୍ତା ଗୁଣନ କଲେ ଯେନ୍ତା ଏନ୍ତା ଗୁଣ, 4 ଅଷ୍ଟା 32, 8 ଚଉ 32।
16। 16 ଦୁଣା 32।
ତାପରେ
16 ଦୁଣା 32।
2 ଦେଖ, 2ରେ ଦେଇছে କି ନି, ସେଟାକେ ୟାଦ କରବ। 2 2 ଇଣ୍ଟୁ 16 କଲା ହେଇଥିଲା, 16 କେ ନେଇ ଛାଡ଼ିଦବ। କେତେ ପିଲା ଦେଖছে ଯେ 2 ତ ନେଇଗଲ, ଯାହାକେ ନେଇଥିବ ସେ 16 ଇଣ୍ଟୁ କରିଦେବ, ସେଟାକେ ଭୁଲି ଯିବ, 16 କେ ନେଇଦେବ। 2 କାର ସାଙ୍ଗେ ଗୁଣନ ହେଇଥିଲା? 16, 16 ଦୁଣେ 32।
16।
ବୁଝି ହେଲା କି ନି?
ହଁ।
ତା ସାଙ୍ଗେ ସାଙ୍ଗେ 16 ଆସିଲା ବେଲେ ଇନର ଅଧା ହେଲାନି ପିଲେ, ଆଉ 17 18 ଟ୍ରାଏ ଆଉ ନି କରବ ନା, ଡାଇରେକ୍ଟ କେତେରେ ନେବ?
32।
32।
32 କିଏ ସେ ନିଜେ କି ନି, ତା ନିଜର ନିଜର ଗୁଣନୀୟକ ହେଲା 32। ବୋଲେ ବର୍ତ୍ତମାନ 32ର ଗୁଣନୀୟକ କେତେ? 1 2 4 8 16 32। ବର୍ତ୍ତମାନ 3 ନମ୍ବର ଷ୍ଟେପ କାଣା ବାହାର କର୍ମା?
ସାଧାରଣ।
କାହାର କାହାର ସାଧାରଣ ଗୁଣନୀୟକ?
18 ଆରୁ 32।
ଭେରି ଗୁଡ, ଏବେ ବୁଝିଲ। 18 ଓ 32ର କାଣା ବାହାର କର ପିଲେ?
ସାଧାରଣ ଗୁଣନୀୟକ।
ସାଧାରଣ ଗୁଣନୀୟକ।
ସାଧାରଣ
ଗୁଣନୀୟକ।
ଗୁଣନୀୟକ। ଯିଏ ବି ନେଇ ବୁଝବ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ସ କରବ ପିଲେ। ହେଁ, ହେଲା। ସାଧାରଣ ଗୁଣନୀୟକ ବୋଲେ କାଣା ପିଲେ? 2 ନା ଆସିଥିବା, ହେଲା? 1 2 ନା ଅଛେ କି ନି? ନେଇ ଜାନଲ ବୋଲେ ଏନ୍ତା ଗୋଲ ବୁଲି ଦବ, ହେଲା? 1 2 2 ନା ଅଛେ କି ନି? ଅଛେ 2। ତାପରେ 3 ଅଛେ କେ? ନେଇ ନ। 4 ଅଛେ? 2 ନା ନେଇ ନ। 6 ଅଛେ? ନେଇ ନ। ଆରେ କେନ ଅଛେ ରେ? କିଏ ବି ନେଇ ନ ରେ। ମାନେ 18 ଆଉ 32ର ସାଧାରଣ ଗୁଣକ କେତେ ହେଲା?
2
2। ବୁଝିହେଲା? 18 ଆଉ 32 ସାଧାରଣ ଗୁଣନୀୟକ 2 ହେଲା।
2।
ତ 1 ଆଉ 2 ବିଷୟରେ କିଏ ବଡ଼?
2।
2। ତ ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ହେଲା, ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ କିଏ? ବଡ଼ କିଏ?
2। 2।
18 ଆଉ 32 ସାଧାରଣ ଗୁଣନୀୟକ କେତେ ହେଲା? 2 2। 18 ଆଉ 32ର ଗ.ସା.ଗୁ କେତେ ହେଲା?
2।
2 ହେଲା। ବର୍ତ୍ତମାନ ଆମର ନମ୍ବର 1 ଏକ୍ଜାମ୍ପଲ ସରିଲା, ନମ୍ବର 2 ଏକ୍ଜାମ୍ପଲ ସରିଲା, ନେଇ ସରବାର ନାଇଁ କେଁ? ଏଟା କାଣା? 1 ନମ୍ବର ମୌଳିକ ଗୁଣନ ବିଶ୍ଳେଷଣ ପ୍ରଣାଳୀରେ କନୁ। ଯେନ୍ କେନ କର୍ମା? ଏଇ ସଂଖ୍ୟା କେନ କର୍ମା? ସାଧାରଣ ଭାଗରେ ପ୍ରଣାଳୀ କର୍ମା। କା କା କେ? 18 ଆଉ 32 କେ, ହେଲା? 18 ଆଉ 32 କେ ସାଧାରଣ ପ୍ରଣାଳୀ କଲେ 2 ନୂଆ 18।
18।
ଦେଖ 32, 16 ଦୁଣେ 32।
32।
ଯଦି ଏନ୍ତା ନି ଜାନ ବୋଲେ 2 1 2, 3 ଅଛି କି ନି? ଇନେ 1 ଇନେ ଗଲା 12 ହେଲା 212।
12।
ହେନ୍ତା କରବ ବଡ଼ ସଂଖ୍ୟା ହେଲା 16 ଦୁଣେ 32। ତାପରେ ଦେଖ ବୋଲେ ଇ 9 2 ନ ଯିବା କାଁ ନାଇଁ ଯେ 16 ଯିବା ନାଇଁ ନ, ଦୁଇଟା ଯୋଉ ଥିଲା ବୋଲେ ଏକା ନେମୁ, ନହେଲେ ନାଇଁ। ବୁଝିହେଲା? 18 ଓ 32 ର ଗ.ସା.ଗୁ କେତେ ହେବା?
2।
18 ଓ 32 ର ଗ.ସା.ଗୁ is equal to କେତେ?
2।
2। ବୁଝିପାରିଲ? ତ ଇନେ ବି 2 ବାହାରିଲା। ବର୍ତ୍ତମାନ ମୁଁ ନିରନ୍ତର ଭାଗ କ୍ରିୟା ପ୍ରଣାଳୀ କରି ଦେଖମା ହେଲା, ସେଟା କେତେ ବାହାରୁଛେ ଯେ 18 କଲୁ ହେଲା, 18 କାଣା କଲୁ? ଭାଜକ 32 କେ ଭାଜ୍ୟ ହେଲା।
ହଁ।
ତାପରେ 18 1 18, 18 ଦୁଣେ 36 ହେଲା।
6 36।
କେତେ ଯିବା? 18 1 18, 12 ରୁ 8 କଟଲା ବେଲେ
18 1 18।
4।
4, 2 ରୁ 1 କଟା ବେଲେ 1।
1।
କାହା ଆନମୁ?
18 କେ ମଝି ନାହିଁ।
18 ହେଲା। 14 1 14, 8 ରୁ 4 କଟଲେ 4, ତାପରେ କେତେ ଆନମୁ?
14। 4। 14।
14 ହେଲା। 4 4 ଦୁଣେ 8, 4 3 12, 4 2 କଟଲେ 2, ତାପରେ କେତେ ଆନମୁ?
2।
4 ହେଲା, 2 ଦୁଣେ 4।
4।
ତ ଲାଷ୍ଟ ଭାଜକ କେତେ ବାହାରିଲା? 2। ବୁଝିହେଲା? ତ ଇନର 18 ଆଉ 32 ର ଗ.ସା.ଗୁ କେତେ ହେଲା? କେତେ ହେଲା? 2। ବୁଝିପାରିଲ? ତିନିଟା ପ୍ରଣାଳୀଟା ବି ସରିଲା ହେଲା। ତ ବର୍ତ୍ତମାନ ବୁଝିପାରିଲ କି ନି?
ହଁ।
ଗ.ସା.ଗୁ ତିନିଟା ପ୍ରଣାଳୀରେ ଜାଣିପାରିଲ ତ? ବହୁତ ବଢିଆ।
ମୋଟର ହଜିଗଲା।
ତ ଦୁଇଟା ନମ୍ବର 3 ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଗଲା, ନେଇ କହିଦେ। ଏଇଟା ତ ସିମ୍ପଲ ଅଛେ 4 ଆଉ 18 ର, ଠିକ ଅଛି। ଆରାମସେ ଏଇ ପ୍ରକାର ତିନିଟା ପ୍ରଣାଳୀରେ ଜାଣିବ କି ନି?
ହଁ।
ଜାଣିବ?
ହଁ।
ମାନେ ବି ଯିଏ ବି ଭିଡ଼ିଓ ଦେଖୁଛ ଆଉ ବୁଝି ନେବା ପରେ କମେଣ୍ଟ କର। ନେକ୍ସଟ ଆଉ ବଡ଼ ବଡ଼ ସଂଖ୍ୟା ନେଇକରି ଭାଗକ୍ରିୟା ପ୍ରଣାଳୀ ଶିଖାମୁ ହେଲା, ଠିକ ଅଛି।